ଯବନ କବି ମାନେ ମୁସଲମାନ କବି।
ଓହୋ, ସିଏ ଜଣେ ମୁସଲମାନ ହେଇକି ଜଗନ୍ନାଥଙ୍କୁ ପୂଜା କରିଥିଲେ।
ମୁସଲମାନ ହେଲେ ହୋଇ ମଧ୍ୟ ଓଡ଼ିଆ ମାନଙ୍କର ଆରାଧ୍ୟର ଠାକୁର କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସୁନ୍ଦର କଥାଟିଏ ଲେଖିଛନ୍ତି।
ହଁ ହଁ,
ଆଜି ଭକ୍ତଙ୍କୁ ଧରି ବଡ଼ପଣ୍ଡା ଦେଖେଇ ଦଉଛି।
କଣ
22 ପାହାଚ ତଳେ ବିକା ହୁଏ ଭାତ, ଦର୍ଶନ ପଚକେ ଥାଉ କୈବଲ୍ୟ ମୁକତ।
ତ କଣ ଆଜ୍ଞା, ମୁଁ କିଛି ବୁଝିପାରୁନି ଏଥିରୁ କଣ କହୁଛୁ ନା।
ବୁଝିପାରୁନ? 22 ପାହାଚ ତଳେ ବିକା ହୁଏ ଭାତ, 22 ପାହାଚ ତଳେ ଭାତ ବିକ୍ରି ହଉଛି।
ମାନେ ଭାତ ବିକ୍ରି ହଉଛି ସାର୍? ଅରୁଆ ନା ଉଷୁନା, କୋଉ ଭାତ ବିକ୍ରି ହଉଛି? ପ୍ଲେଟ କେତେ?
ଆଚ୍ଛା ବାବାଜୀ ବାବୁ, ତମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛ,
ହଁ। ହଁ ଆଜ୍ଞା, ଅନେକ ଥର ଦର୍ଶନ କରିଛି, ଆମ ପାଖ ଜଗନ୍ନାଥ ଆଉ।
ଦେଖିଛ?
ହଁ ଆଜ୍ଞା,
ଯେତେବେଳେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କଲ, ହଁ, କେତୋଟା ପାହାଚକୁ ଅତିକ୍ରମ କରି ଜଗନ୍ନାଥଙ୍କୁ ଦର୍ଶନ କଲ?
କରିବାକୁ ଗଲି। ହଁ, 22 ପାହାଚ ଆଜ୍ଞା।
ସତ କହୁଛ
ହଁ, 22 ପାହାଚ ମୁଁ ଗଣିଛି ଆଜ୍ଞା।
ବାବାଜୀ ବାବୁ? ଇଏ ବିଶ୍ୱରେ କେହି ବି ଜଣେ ସମର୍ଥ ନାହିଁ 22 ପାହାଚକୁ ଅତିକ୍ରମ କରିବା ପାଇଁ।
ତାହେଲେ ଏଇ ଯୋଉ ସବୁ ଲୋକ କହୁଛନ୍ତି, ଇଏ କଣ ମିଛ କଥା?
ମିଛ ନୁହଁ, 22 ପାହାଚ ଅଛି ସତ, କିନ୍ତୁ ଭକ୍ତମାନେ ଦର୍ଶନ କରନ୍ତି କେତେ?
ହଁ, କେତେ?
ସିଂହ ଦ୍ୱାର ଠାରୁ ଆଜ୍ଞା ଗଣି ଗଣି ଗଲେ 19 ନମ୍ବର ପାହାଚ।
ହଁ
ଭକ୍ତ ଆଜି ପହଞ୍ଚି ଯାଇଛି 19 ନମ୍ବର ପାହାଚରେ। ଡାକୁଛି, ଠାକୁର,
ଠାକୁର
କେତେ ଆଶା ନେଇ ତୋ ନିକଟକୁ ମୁଁ ଆସିଛି।
ପ୍ରଭୁ,
କାହିଁକି ଜାଣିଛୁ ଠାକୁର?
କାହିଁକି?
ମୁଁ ଭାରି ଗରିବ ଠାକୁର, ମୁଁ ଭାରି ଦୁଃଖୀ, ମୋ ପାଖରେ କିଛି ନାହିଁ ଠାକୁର।
ହଁ, ଦୁଃଖୀ ଆଜ୍ଞା। ହଁ,
ତୁ ବଡ ଦୀନ ଦୟାଳୁ ଠାକୁର, ତୁ ମତେ କିଛି ଦବୁ।
ହଁ
ପୁଣି କହିଲା, ଠାକୁର, ମୁଁ ଗରିବ ବୋଲି ବହୁତ ବିପଦରେ ପଡେ, ଏ ବିପଦରୁ ଆଉ କେହି ଉଦ୍ଧାର କରିପାରିବେନି, ଉଦ୍ଧାର କରିବା ଲୋକଟି ହେଉଛୁ ତୁ।
ହଁ, ପଡେ। ହଁ, ନା, ପ୍ରଭୁ।
ତୁ ମତେ କିଛି ଦବୁ, ମୁଁ ଗରିବ ଗରିବ ବୋଲି ବିପଦରେ ପଡେ, ବିପଦରୁ ତୁ ମତେ ଉଦ୍ଧାର କରିବୁ।
ହଁ,
ମା ମାନଲ ସେଇ 19 ନମ୍ବର ପାହାଚରେ ଭକ୍ତ ଆଜି ଛିଡା ହେଇଛି।
ଛିଡା ହେଇଛି ଆଉ।
କହିଲା, ଆରେ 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 ଆରେ, ମୁଁ କେଡେ ବୋକା।
ଆରେ ଆରେ, ମୁଁ କେଡେ ବୋପା, ବୋପା ନା କକା?
ଏ ଆରେ ବୋପା କଣ ବୋକା? କାହିଁକି ମା ମାନେ ବୋକା?
ବୋକା। ହଁ
ମୁଁ ତ ଦେଖିଛି ତୁ ରତ୍ନ ସିଂହାସନରେ ବସିଛୁ, ତୋର ହାତ ନାହିଁ, ତୁ ମତେ କଣ ଦବୁ?
ହଁ, ଯାହାର ହାତ ନାହିଁ ସିଏ କଣ ଦବ?
ତୁ କେମିତି ଦବୁ କାଳିଆ?
ହଁ
ଦେଖୁଛି ତୋର ଗୋଡ ନାହିଁ, ମୋ ବିପଦ ତୁ କେମିତି ଉଦ୍ଧାର କରିବୁ?
ହଁ, ଠିକ କଥା।
ଚିନ୍ତା କରୁଛି ଭକ୍ତ, ସେଇ 19 ନମ୍ବର ପାହାଚରେ ଛିଡା ହୋଇଛି। କହିଲା, କାଳିଆ, ଏଇ କଳିଯୁଗର କଥା ଇତିହାସ ପୃଷ୍ଠାକୁ ଲେଉଟାଇ ଦେଲେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏଇ କଳିଯୁଗର କଥା।
କାଳିଆ, କୋଉ କଥା? ହେ କଣ ଆଜ୍ଞା କହନ୍ତୁ?
ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ସାଲ୍ୱ ନରସିଂହ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ, ଦୁଇ ଭାଇ ଯାକ ସାହାଯ୍ୟ କରିବା ପାଇଁ ଭକ୍ତକୁ ଯାଇଥିଲ।
ହଁ, ହେ
କୋଉଥିରେ ନା କଳା ଘୋଡା ଧଳା ଘୋଡାରେ ଚଢିଥିଲ।
କୋଉଥିରେ? ବେଶ ବେଶ ବେଶ।
ଆଉ ଘୋଡା ଚାଲେ ଘୋଡା ଚାଲେ ଟପ ଘୋଡା ଟପ ଟପ ଘୋଡା ଚାଲେ, ଆଉ ଭକ୍ତକୁ ସାହାଯ୍ୟ ପାଇଁ ଦୁଇ ଭାଇ ଗଲ, ଆଉ କାଞ୍ଚି ଅଭିଯାନ ପରା କରିଥିଲ ଭଲ, ପଥେ ତୃଷାତୁର ପୁଣି ହୋଇଲ ଠାକୁର, ଦକ୍ଷିଣ କାଇନା ପୁଣି ମାଣିକର ଶିର, ଆଉ ଦହି ଖାଇ କଉଡ଼ି ସ୍ୱରୂପ ରତ୍ନ ମୁଦି ପ୍ରଦାନ ଦେ କରିଥିଲ ରହିଅଛି ଭକ୍ତି।
ଦହି ନବ ଗୋ ଦହି,
ହାତ ଯୋଡି ଦେଇ ଭକ୍ତ କହିଲା, ପ୍ରଭୁ,
ଖଟା ଦହି, ମିଠା ଦହି, ଲେମ୍ବୁ ଦହି, ଲୁଣିଆ ଦହି, ଦହି ନବ ଗୋ ଦହି,
କଳା ଘୋଡା ଧଳା ଘୋଡାରେ ଭାଇ ଦୁଇ ଭାଇ ଯାକ ଆପଣଙ୍କୁ ଭକ୍ତକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯେତେବେଳେ କାଞ୍ଚି ଯାଉଥିଲେ, ପଥରେ ଯିବା ସମୟରେ ତୃଷାତୁର ହେଲେ।
ଦହି ନବ ଗୋ ଦହି,
ଦହି ବିକୁଥିଲା ମାଣିକା, ତୃଷାତୁର ହୋଇଗଲେ। କାଳିଆ କହିଲା, ଭାଇ ଭାରି ତୃଷା ଲାଗିଲାଣି,
ବହୁତ ବହୁତ।
ଭାରି ତୃଷା ଲାଗିଲାଣି।
ହଁ, କଣ କରିବା, ଟିକେ କୋଉଠି କଣ ମିଳନ୍ତା ପିଅନ୍ତେ ଟିକେ।
ଦହି ନବ ଗୋ ଦହି, ଖଟା ଦହି, ମିଠା ଦହି, ଲୁଣିଆ ଦହି, ଅଲଣା ଦହି, ଦହି ନବ।
ଏଇ ଦହି, ଏଇ ଜଣେ କିଏ ଦହି ବିକୁ,
ଏ ମା, ଆମକୁ ଲୁଣିଆ ଲୁଣ ଦରକାର ନାହିଁ, ଆମକୁ ଟିକେ ପାଣି ଦରକାର। ଦହି ଟିକେ ଅଛି, ଟିକେ ପିଇବୁ ଆମେ, ଶୋଷ ହେଲାଣି।
ଏ ଧନ, ଇଏ ମୁଁ ଆଜି ସକାଳ ପହରୁ ବୁଲୁ ବୁଲି ଗୋଟିଏ କଉଡ଼ି ବିକିନି।
ଓ। ନାଇଁ।
ଏଠି କେତେ ଗୁଡ଼ିଏ ଲୋକ ଅଛନ୍ତି, ମୁଁ ବିକିକି ଆସିଲେ ଯାହା ବରିବ ଦେବି।
ନାଇଁ ନାଇଁ।
ଦହି ନବ ଗୋ ଦହି।
ଏଇଠି ତୋର ଆବଶ୍ୟକ ମୁତାବକ ଆମେ ଧନ ଦବୁ, କିନ୍ତୁ ଆମକୁ ତୃଷା ହେଉଛି, ଟିକେ ଜଳ ଦରକାର, ଆମେ ଦହି ଟିକେ ପିଇବୁ।
ହଁ। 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 ତୋଷା କଣ ହଉଛି?
ତୃଷା ମାନେ ଶୋଷ ହଉଛି।
ହଁ, ପୁଅ ଘୋଡ଼ାରେ ଚଢିକି ଖରା ବେଳେ ଆଇଛ, ଶୋଷ ହଉଥିବ।
ବୁଝ,
ହେଲେ ମୁଁ ଗରିବ ଦୁଃଖୀ ବୁଢୀଟିଏ।
ତୋର ଯାହା ପ୍ରାପ୍ୟ ଦରକାର।
ଦୁଇ ଭାଇଙ୍କୁ ଦହି ପିଆଇ ତୃଷା ନିବାରଣ କରିଦେଲା ଆଜି ମାଣିକ।
ହଁ। ଏ ଧନ, ଏଇଟା ଟିକେ ଓହ୍ଲାଇ ଦେଲୁ।
ହଁ, ହଉ
ହଁ।
କଉଡ଼ି ସ୍ୱରୂପ, କଉଡ଼ି ସ୍ୱରୂପ ନିଜର ରତ୍ନମୁଦିକି ପ୍ରଦାନ କରିଦେଲା ଆଜି ମାଣିକାକୁ।
ହଁ, ହଁ, ହଉ, ପିଇ ସାଇଲେ ତ?
ହଁ,
ଆଉ ମତେ କଉଡ଼ି ଦିଅ।
କଉଡ଼ି
ନଉନା ଏଇଠି
କଉଡ଼ି ନାହିଁ ତମ ପାଖରେ?
ଆମେ ପା ରତ୍ନ ମୁଦି ଦଉଛୁ, ଏଇଟା ଯେତିକି ମୂଲ୍ୟ ଶୁଣୁନା।
ଇଏ କଣ ହବ ମୋର? ଆଲା, ଆକୁ ନେଲେ ମତେ ପୁଲିସ ଧରିବ।
ନାଇଁ,
ନାଇଁ, ବହୁତ ପଇସା ଏଇଟା,
ହଁ।
ତମେ ରତ୍ନମୁଦିଟା ରଖ, ପଛରେ ଗଜପତି ରାଜା ପୁରୁଷୋତ୍ତମ ଦେବ ଆସୁଛନ୍ତି,
ବହୁତ।
ହଁ।
ତାଙ୍କୁ ଏ ରତ୍ନମୁଦିଟା ଦେଖେଇଲେ ତମର ଯେତେ ସମ୍ପତ୍ତି ଆବଶ୍ୟକ ସେ ତମକୁ ଦେଇଦେବେ।
ହଁ।
ଦହିର ମୂଲ୍ୟ 3 ଡବଲ ଦେବେ, ଆମେ ମିଛ କହିବୁନି।
ହଇରେ ଧନ, ସତ କହୁଛନ୍ତି? ହଁ, ମୋ ମୁଣ୍ଡ ଛୁଇଁଲ,
ନା, ତ ମୁଣ୍ଡ ଛୁଁଛୁ।
ନହେଲେ ମୁଁ ମରିଯିବି।
ନାଇଁ, ମରିବୁନି।
ହଉ, ଦହି ନବ ଗୋ ଦହି।
ରତ୍ନମୁଦି ଦେଇ ଠାକୁର ପରା ନେଲେ ବିଦାୟ, ବିଚାର କରନ୍ତି ଠାକୁର ପ୍ରଭୁ ସେ ଦୟାମୟ। ରାଜା ପୁରୁଷୋତ୍ତମ ଦେବ ଆସି ମିଳିଲେ ଯହିଁ, ପଥ ଗଳିଲେ ମାଣିକ ଦଦଲା ଘୋଡ଼ାଇ। ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ସେଇ ସ୍ଥାନରେ ଆସି ପହଞ୍ଚି ଗଲେ, ମାଣିକ ତାକୁ ପଥଟା ଗୋଳାଇ ଦେଲା।
ମଣିମାଙ୍କର ଜୟ ହେଉ।
ଆରେ ତମେ କିଏ?
ମୁଁ ହଉଛି ମାଣିକା ଗଉଡୁଣୀ।
ମୋ ପଥକୁ କାହିଁକି ତମେ ଅବରୋଧ କଲ?
ତମ ପାଖରେ ବା ମୋର କାମ ଅଛି।
ମୋ ପାଖରେ ତମର କି କାମ?
ଆଗରେ ତମର ଦି ଜଣ ଟିପେଇ ଯାଉଛନ୍ତି।
ଆରେ ଟିପେଇ ନୁହଁ, ସିଏ ହଉଛନ୍ତି ସିପାହୀ। ଟିପେଇ କଣ?
କଣ ସିଏ?
ସିପାହୀ।
ହଉ ଆନ୍ଦର, ମୁଁ ମୂର୍ଖ ଲୋକ, ମୋ ପାଟିରେ ସେଗୁଡ଼ା ପଶୁନି। ହେଲେ ମୋ ହାଣ୍ଡି ଯାକ ଦହି ପିଇଲେ ଭାରି ଶୋଷ ହଉଥିଲା, ଗୋଟା ଧରା ଗୋଟା କରା।
ହଁ, ପିଇଲେ ତ ଗଲା, ଅସୁବିଧା କଣ ହେଲା?
ହେଲେ ପଇସା ଦେଇନାହାନ୍ତି, କହିଲେ ଆମ ରାଜା ପଛରେ ଆଉଛନ୍ତି, ସିଏ ଦେବେ। ହେଇ ଦେଖୁନା, ଏଇ ମୁଦି ଦେଇଛନ୍ତି, ଆଉ କହିଲେ ରାଜାଙ୍କୁ ଦେଖେଇଲେ ଦେବେ, ଦିଅ।
ଦେଖି ଦେଖି ରାଜା ପୁରୁଷୋତ୍ତମ ଦେବ ରତ୍ନମୁଦିକୁ ଚାହିଁଦେଲେ, ନୟନରୁ ବହିଗଲା ଆନନ୍ଦ ଅଶ୍ରୁ।
ହଁ।
କହିଲେ, ମାଣିକ, ତୁ ସତ କହ ମାଣିକ, ଏ ରତ୍ନମୁଦି ତତେ ଯିଏ ଦେଲେ, ତୁ ତୋ ଆଖିରେ ତାଙ୍କୁ ଦେଖିଛୁ?
ହଁ। ହଁ। ତମ ପାଖେ କଣ ପଇସା ନାହିଁ, ତମେ କାନ୍ଦୁଛ କାହିଁକି?
ମାଣିକ, ଏଇ ହାତରେ ତାଙ୍କୁ ତୁ ଦହି ପିଆଇଛୁ।
ହଁ। ମୋ ଲାଞ୍ଜୁରା ଆଞ୍ଜୁରା କିରି ପିଆଇଛି, ସିଏ ଖାଲି ଢକ ଢକ ପିଇଗଲେ।
ଧନ୍ୟ ଲୋ ମାଣିକ, ତୁ ହିଁ ଧନ୍ୟ ତୋ ଜୀବନ ଧନ୍ୟ, ଦର୍ଶନ କରିଲୁ ଆଜି ସେ ଚକା ନୟନ। ଲାରେ ଲାରେ ଲା ଲାରେ ଲା।
କଣ କହିଲ?
ମାଣିକ, ତୋ ଜୀବନ ଧନ୍ୟ ହେଇଗଲା।
ଓଲ। ହଁ।
ଏ ରତ୍ନମୁଦି କାହାର ଜାଣିଛୁ?
କାହାର?
ଏ ବିଶ୍ୱର ଠାକୁର, ଓଡିଆ ମାନଙ୍କର ଆରାଧ୍ୟର ଠାକୁର, କୋଟି କୈବଲ୍ୟ ନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କର ରତ୍ନମୁଦି।
ହଁ। ହଁ, ମୁଁ ଆଜି ସ୍ୱହସ୍ତରେ ମୋ ପ୍ରଭୁଙ୍କୁ ଦହି ପିଆଇଲି, ମୋ କଙ୍କାଳ ଧନ୍ୟ।
ହଁ ମାଣିକ,
କପାଳ କଣ?
କମ ଭକ୍ତ।
ତମେ ମାଛ କଣ ବୁଢୀ?
ଆରେ ସେଇଟା କପାଳ ଧନ୍ୟ କୁହନ୍ତି,
ହଁ, ମୋ ଭାଗ୍ୟ ଧନ୍ୟ।
କହିଲା କଙ୍କାଳ ଧନ୍ୟ।
ହଁ, ହଉ, ମୁଁ ପ୍ରଭୁଙ୍କୁ ଯେତେବେଳେ ଦେଇଛି, ତମେ ଯା।
ଆରେ ମାଣିକ, ତୁ ପ୍ରଭୁଙ୍କୁ ଏଇଠି ଦହି ଖାଇବାକୁ ଦେଇଥିଲୁ, ତୋରି ନାମ ଅନୁସାରେ ତୁ ଆଜିଠାରୁ ବର୍ତ୍ତମାନ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଏରିଆ ତୁ ବୁଲିବୁ, ସେତେ ବଡ ଏରିଆ ହଉଛି ତୋର, ସେତକ ଏରିଆ ତୋ ନାଁ ଅନୁସାରେ ମାଣିକ ପାଟଣା ହବ।
ହଁ। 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 ହଉ, ପ୍ରଭୁ ମହାରାଜାଙ୍କର, ମହାରାଜାଙ୍କର।
ଏଇଠି ଆଜି ଭକ୍ତ କହିଲା, ପ୍ରଭୁ ଆପଣଙ୍କର ତ ପାଦ ନଥିଲା, ଘୋଡା ଉପରେ ଚଢିଲେ କେମିତି?
ପ୍ରଭୁ। ହଁ। ସତ କଥା ତ।
ଆପଣଙ୍କର ତ ହାତ ନଥିଲା, ରତ୍ନମୁଦିଟା ଆପଣ ପିନ୍ଧିଲେ କେମିତି?
ହଁ। ଯଦି ହାତ ନାହିଁ ମୁଦି କେମିତି ପିନ୍ଧିଲ? ହଁ।
ତେଣୁ ଠାକୁର, ଆପଣଙ୍କର ହାତ ଅଛି, ଆପଣଙ୍କର ପାଦ ବି ଅଛି।
ହଁ। ହଁ। ହଁ।
ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ପଦ ଚଲଇ ସୁନହି ବିନୁ କାନା, ପରମ କରଇ କରମର ବିଧି ନାନା।
କଣ କହିଲେ?
ବିନୁ ପଦ ଚଲଇ ସୁନଇ ବିନୁ କାନା, ଆପଣଙ୍କର କାନ ଅଛି, ଆପଣଙ୍କର ହାତ ଅଛି, ଆପଣଙ୍କର ପାଦ ମଧ୍ୟ ଅଛି, କିନ୍ତୁ ଭକ୍ତ ପାଇଁ କିଏ କାହାକୁ କେତେବେଳେ କେଉଁ ଭାବରେ ଆପଣ ଦର୍ଶନ ଦିଅନ୍ତି।
ହଁ। ସବୁ ଅଛି। ବେଶ ବେଶ।
ସେଇ 22 ପାହାଚ ତଳେ ବିକା ହୁଏ ଭାତ।
ହଁ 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 ହଁ, 22 ପାହାଚ କଥା କହିଲେନି ତ?
ବାବୁରେ ଟିକେ
ଭାତ କଣ ହଉଛି?
ମାନେ ଆପଣ ତ କହିଲେ 19 ପାହାଚ ଯାକ ଭକ୍ତମାନେ ଯାଉଛନ୍ତି, ଆଉ 3ଟା ପାହାଚ ଗଲା କୁଆଡେ?
କହିବେ କହୁନ।
ମୁଁ ଜାଣିଛି, କହିଦେବି। ମାନେ ସେ 22 ପାହାଚ କୋଉ କାଳୁ ତିଆରି ହେଇଥିଲା?
ହଁ,
ବର୍ତ୍ତମାନ ଆମର ଯୋଉ ଗାଁ ଗହଳି କି ସରକାରଙ୍କ ଯୋଜନା ଅନୁସାରେ ସବୁ କଂକ୍ରିଟ ରୋଡ ହଉଛି, ସେ ସିଂହଦ୍ୱାର ରୋଡ ହେଲା ଆସି 3ଟା ପାହାଚ ବୁଡି ଯାଇଛି।
ଆଉ କଣ ଜାଣୁନ କଣ ଭଲ ତ?
କଣ ଭାଇନା?
ନାଇଁ, ଏଇ ଗୋଟେ ଯାଇଥିଲା କାମ କରି ସେଠି।
ନାଇଁ ନାଇଁ
ଆଉ ଆଜ୍ଞା, ହଁ ଆଜ୍ଞା,
ବାବାଜୀ ବାବୁ, ମାନସିକ ବ୍ରତ, ମାନସିକର ପାଲା, ତେଣୁ ଆମେ ଆଗକୁ ନ ଯାଇ ଆମେ କେବଳ ଭାତ କଥାଟାକୁ ଆଲୋଚନା କରିବା।
ହଁ କହିଦିଅ ଆଉ।
କାହିଁକି ନା ଶ୍ରୀକ୍ଷେତ୍ର ତ ଆଜ୍ଞା ସବୁ କଥା ଆଶ୍ଚର୍ଯ୍ୟ ନା, ସବୁ କଥା ଆଶ୍ଚର୍ଯ୍ୟ।
ହଁ, ସବୁ ଆଶ୍ଚର୍ଯ୍ୟ। ଆଜ୍ଞା ଆଜ୍ଞା, ହଁ
ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ସ ଅନୁପ୍ରାସରେ ପ୍ରଥମ ପଦଟା ସେ ଲେଖିଲେ।
କାବ୍ୟ, ହଁ ହଁ, କଣ ଲେଖିଲେ?
ବାୟକ ଭାଇ ଟିକେ ଧୀରେ ଆସିବ।
ହଁ ହଉ,
ଆଉ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର, ସିନ୍ଧୁ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ
ଲକ୍ଷ୍ୟ କରିବେ ମୋର ସଜ୍ଜନ, ଲକ୍ଷ୍ୟ କରିବେ ମୋର ମା ମାନେ ଲୋ, ସିନ୍ଧୁ ବୋଲନ୍ତେ ସମୁଦ୍ର, ତଟ ବୋଲନ୍ତେ କୂଳ, ସମୁଦ୍ର କୂଳରେ ବିରାଜିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
ହଁ, ମା ମାନେ ସମୁଦ୍ର କୂଳ। ଆଜ୍ଞା,
ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ହଁ,
ଏଇ ଶ୍ରୀକ୍ଷେତ୍ର ହେଉଛି ପୁରୀ ଧାମର ଶ୍ରେଷ୍ଠ ଧାମ।
ବେଶ ବେଶ।
ଆଜ୍ଞା ତା ନାଁ କାହିଁକି ଶ୍ରୀକ୍ଷେତ୍ର ହେଲା?
କାହିଁକି କହ?
କାହିଁକି ଶ୍ରୀକ୍ଷେତ୍ର ହେଲା? ଶ୍ରୀ ଆପଣମାନେ ଭାବନ୍ତି ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ୍ଷେତ୍ର ହିସାବରେ ଶ୍ରୀକ୍ଷେତ୍ର ନାଇଁ କି ଆଜ୍ଞା?
ହଁ ହଁ,
ଆଜ୍ଞା ଲକ୍ଷ୍ମୀ ଯୋଉଠି ରହିବେ ସେଇଟା କଣ ଶ୍ରୀକ୍ଷେତ୍ର?
ନା ଆମ ଗାଁରେ ତ ଶ୍ରୀକ୍ଷେତ୍ର କହୁନାହାନ୍ତି। ନା ନା, ଲକ୍ଷ୍ମୀ ମନ୍ଦିର କହୁଛନ୍ତି।
ଶ୍ରୀକ୍ଷେତ୍ର କହୁନାହାନ୍ତି।
ହଁ ହଁ,
ଲକ୍ଷ୍ମୀ ଯୋଉଠି ଥିବେ ସେଇଟା ଆଜ୍ଞା ଶ୍ରୀକ୍ଷେତ୍ର ନୁହଁ। ଶ୍ରୀକ୍ଷେତ୍ର କାହାକୁ କହିବା? କାହିଁକି ତା ନାଁ ଶ୍ରୀକ୍ଷେତ୍ର?
କହୁନାହାନ୍ତି।
ଆପଣ ମାନଙ୍କର ଆଜ୍ଞା ସ୍କନ୍ଦ ପୁରାଣ ସଂସ୍କୃତ ଶ୍ଲୋକ ବ୍ୟାସଦେବ ଲେଖିଲେ କାହିଁକି ତା ନାଁଟା ହଉଛି ଶ୍ରୀକ୍ଷେତ୍ର।
ହଁ ହଁ, ହେଲା ଆଉ କହ।
ବର୍ଣ୍ଣନଂ ବ୍ରାହ୍ମଣ ଯତଃ ବୈନତୟସ ପକ୍ଷିଣଃ ତଥା ତୀର୍ଥାନି ସର୍ବତ୍ର ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ। ଶ୍ରେଷ୍ଠ ହେଉଛନ୍ତି ଜାତିମାନଙ୍କ ମଧ୍ୟରେ ବର୍ଣ୍ଣ ମଧ୍ୟରେ ଆଜ୍ଞା ବ୍ରାହ୍ମଣ।
ହଁ,
ବର୍ଣ୍ଣାନାଂ ବ୍ରାହ୍ମଣ ଯତ,
ସବୁ ଜାତି ଭିତରେ ଶ୍ରେଷ୍ଠ
ଯେତେ ଜାତି ଅଛନ୍ତି ସବୁଠାରୁ ଶ୍ରେଷ୍ଠ ହେଲେ କି ସେ ନା ବ୍ରାହ୍ମଣ।
ବ୍ରାହ୍ମଣ।
ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ତ ଗୋବିନ୍ଦାୟ ନମୋ ନମଃ।
ବ୍ରାହ୍ମଣ ହେଲେ ଶ୍ରେଷ୍ଠ। ବୈନତୟଶ୍ଚ ପକ୍ଷିଣଃ, ପକ୍ଷୀମାନଙ୍କ ମଧ୍ୟରେ ବୈନତୟ ବା ବିନନ୍ତାନନ୍ଦନ ଗରୁଡ଼ ହେଉଛି ଆଜ୍ଞା ଶ୍ରେଷ୍ଠ, ନାଇଁ କି ଆଜ୍ଞା?
ହଁ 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 ହଁ
ଜାତି ମାନଙ୍କ ମଧ୍ୟରେ ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ, ପକ୍ଷୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ କି ନା ଗରୁଡ଼।
ହଁ ହଁ ହଁ, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଗଉଡ଼।
ଗଉଡ଼ ନୁହଁ, ଗରୁଡ଼, ଗରୁଡ଼
କଣ ସେଇଟା? ଗରୁଡ଼।
ଆଉ ଗଉଡ଼ କଣ?
ମୁଁ କହିଦେଲି। ହଁ, ସେଇ ମାତ୍ରା ତ ହବ।
ହବ। ତଥା ସର୍ବତୀର୍ଥାନାଂ, ସେଇଭଳିଆ ସବୁ ତୀର୍ଥ ମଧ୍ୟରେ ବରିଷ୍ଠ ଶ୍ରୀ ପୁରୁଷୋତ୍ତମ, ସବୁଠାରୁ ଶ୍ରେଷ୍ଠ ହେଲା କି ସେଟା ପୁରୁଷୋତ୍ତମ।
ହଁ ହଁ ହଁ, ବେଶ ପୁରୀ। ହଁ,
ସେ ହେଉଛନ୍ତି କିଏ? ସେ ଆପଣ ମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ କହିଲା।
ପୁଣି ପୁରାଣ କହିଲା କଣ?
କଣ କହିଲା? ସେଇ ବ୍ୟାସଦେବ ସଂସ୍କୃତ କହିଲେ ତୀର୍ଥରାଜ ଦେବରାଜ ଶ୍ରେଷ୍ଠ ରାଜ ବଥାଇବଚ।
ହଁ ହଁ
ତୀର୍ଥରାଜ ହେଉଛନ୍ତି ସେଇ ଆଜ୍ଞା ଶ୍ରୀକ୍ଷେତ୍ର ପୁରୀ ଧାମ, ଦେବରାଜ ହେଉଛନ୍ତି ସେଇ ପ୍ରଭୁ ଠାକୁର କାଳିଆ ସାଆନ୍ତ।
ହଁ ହଁ,
ତେଣୁ ବାବୁରେ ସବୁଠାରୁ ଶ୍ରେଷ୍ଠ ହେଉଛି ସେଇ ସ୍ଥାନ ଯାହାର ନାମ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର।
ହେଲା ଆଉ କଣ?
ସେଇ ଶ୍ରୀକ୍ଷେତ୍ରରେ ଶ୍ରେଷ୍ଠ ଠାକୁର ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ହଁ ହଁ
ତାଙ୍କ ନିକଟରେ ଯୋଉ ଭୋଗଟା କରାଯାଏ ସେଟା 8ଟା ସ୍ତରରେ ବିଭକ୍ତ।
ହଁ, ଆଠଟା କଣ ସ୍ତର? ଆରେ ଛେନା ଗଜା, ଛେନାପୋଡ଼, ରସଗୋଲା, କାଠିଆ ଗଜା, ତରଳ ଗଜା, ଲମ୍ବା ଗଜା, ଡାଳି ଗଜା। ହଁ, ସେଇ ତ 8 ପ୍ରକାର।
ବାବାଜୀ ବାବୁ ଠିଆଲ।
ଆଜ୍ଞା, ଆମେ କିଣିକି ଆଣୁଛୁ ସଦାବେଳେ ପୁରୀ ଗଲେ।
ଆରେ ପୁରୀ କଥା ମୁଁ କହିଲି, ଯୋଉ ଗଜା ସବୁ ଭାଗ ଭାଗ କରି କହୁଛି, ତରଳ ଗଜା ଗୋଟା ଅଛି ନାଇଁ ପାଣି
40 ଟଙ୍କା, 50 ଟଙ୍କା, ଭଲଟା 150।
ନାଇଁ, ସେଇଆ ନୁହଁ।
ଆଉ କଣ
ଜଗନ୍ନାଥ ସଂସ୍କୃତିର ମା ମାନେ ମାଦଳା ପାଞ୍ଜିର କଥା।
କଣ
8ଟା ସ୍ତର କଣ ଜାଣିଛ?
କଣ?
ଗଣ ମା ପ୍ରସାଦ, ପ୍ରସାଦ, ଶ୍ରୀ ମହାପ୍ରସାଦ, ଅଭଡ଼ା, କୈବଲ୍ୟ, ନିର୍ମାଲ୍ୟ, କଣିକା, ଭାତ।
ହଁ, କହ। 1, 2, 3, 4, 5, 6, 7, 11।
ଆଉ କଣ? 7 ପରେ 11। ଗଣିତ ଜ୍ଞାନଟା ବେଶୀ ତ
ନାଇଁ, ଗଣିତର ମୋର 100ରୁ 3 ରହଇ।
ନାଇଁ, ତେଣୁ ବେଶୀ ଜ୍ଞାନ, ବୁଦ୍ଧିଟା ବେଶୀ।
ଗୋଟା ଯୋଡ଼ା କହିଛି। ହଁ,
ଆଜ୍ଞା, ଆମେ ଯାହାକୁ ମା ପ୍ରସାଦ କହିବା ତାକୁ କଣ ପ୍ରସାଦ କହିବା?
ନା ନା, ସିଏ
ଯିଏ ପ୍ରସାଦ କଣ ସେ ଶ୍ରୀ ମହାପ୍ରସାଦ?
ହବନି ଆଜ୍ଞା।
ଯିଏ ଶ୍ରୀ ମହାପ୍ରସାଦ ସେ କଣ ଅଭଡ଼ା?
ନା ନା
ଯିଏ ଅଭଡ଼ା ସେ କଣ କୈବଲ୍ୟ?
ନା
ଯିଏ କୈବଲ୍ୟ ସେ କଣ କଣିକା?
ନା ନା,
ଯିଏ କଣିକା ସେ କଣ ନିର୍ମାଲ୍ୟ?
ନିର୍ମାଲ୍ୟ
ନା ଯାହା ନିର୍ମାଲ୍ୟ ସେ ଭାତ?
ନା।
ସବୁ ଆଜ୍ଞା ଅଲଗା।
ଇଏ ବାପା, ସିଏ କଣ ଦାଦି? ସିଏ ନୁହଁ।
ବାବାଜୀ ବାବୁ, ଆରେ ବାପାକୁ ପରା ଇଂଲିଶରେ ଡାଡି କୁହନ୍ତି।
ନା, ସିଏ କେମିତି ହବ? ଇଂଲିଶରେ ଦାଦି ସିନା କହନ୍ତି, ଆଉ କଣ ସେ ଦାଦି ହେଇପାରିବ?
ହଁ, ଦାଦା ହବ କେମିତି ବାପା? ବସ, ଭଲ ସହଯୋଗ କରୁଛ। ଲକ୍ଷ୍ୟ କରିବେ ମୋର ସଜ୍ଜନ, ଆମେ ଦେଖିବା କେତେବେଳେ ତା ନାଁ ମା ପ୍ରସାଦ, କେତେବେଳେ ପ୍ରସାଦ, କେତେବେଳେ ଶ୍ରୀ ମହାପ୍ରସାଦ, କେତେବେଳେ ଅଭଡ଼ା, କେତେବେଳେ କୈବଲ୍ୟ, କେତେବେଳେ ନିର୍ମାଲ୍ୟ, କେତେବେଳେ ତା ନାଁ କଣିକା, କେତେବେଳେ ତା ନାଁ ଭାତ।
ହଁ ହଁ
ଦେଖିବା।
ହଁ,
ପ୍ରଥମେ ଦେଖିବା ମା ପ୍ରସାଦ।
କେମିତି?
ଆଜ୍ଞା, ଜଗନ୍ନାଥଙ୍କର ରୋଷେଇ ଶାଳକୁ ଆପଣ ମାନଙ୍କର ମନ ଟିକେ ନେଇଯାଆନ୍ତୁ।
ପୁରୀ।
ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ରୋଷେଇ ଘର ହେଲା 32ଟା ଘର।
ହଁ ହଁ, 32 ବଖରା।
32ଟା ଘରେ 752ଟା ଚୁଲି, ଗୋଟିଏ ଚୁଲିରେ 6ଟା ଝିଙ୍କା, ଗୋଟିଏ ଚୁଲିରେ ଏକା ସାଙ୍ଗରେ 9ଟା କୁଡୁଆ ବସେ।
ହଁ, ଆଉ କଣ?
ଆଜ୍ଞା, ଜଗନ୍ନାଥ ଯେଉଁ ଖାଦ୍ୟକୁ ଗ୍ରହଣ କରିବେ ତାକୁ ରାନ୍ଧିବେ ସାଧାରଣ ଏ ପାକ ସୁପକାର ମନୁଷ୍ୟମାନେ?
ନାଇଁ ଆଜ୍ଞା, ତାକୁ ଛେଳି ମେଣ୍ଢା ରାନ୍ଧୁଛନ୍ତି। ଭଲ କଥା ତମେ ବୁଝଉଛ ଆଉ। ଯୋଉ ମହାପ୍ରସାଦ ତାକୁ ମଣିଷ ରାନ୍ଧୁନାହାନ୍ତି, ଆଉ କଣ କରିବୁ ଗୋ? ଆଚ୍ଛା ଆଚ୍ଛା, ଏରା ସବୁ ଭୁଲ ଭାଲ କରୁଛ ଆଉ
ବାବାଜୀ ବାବୁ, ନାଇଁ ନାଇଁ, ଏ ପାକ ସୁପକାର ମାନଙ୍କର କାମ ହେଲା କଣ ନା ରୋଷାଇ ଶାଳେ ସୁଆର ଚୁଲିର ଉପରେ ପାକ ହାଣ୍ଡି ମାନ ରଖି ଅତି ଯତନରେ।
କଣ?
ପାକ ସୁପକାର ମାନଙ୍କର କାମ ହେଲା ଆଜ୍ଞା କଣ ନା ଗୋଟିଏ ଚୁଲିରେ 9ଟା କୁଡୁଆ ବସେ, ସମସ୍ତ ଖାଦ୍ୟ ପଦାର୍ଥ ପନିପରିବା ଚାଉଳ ଭର୍ତ୍ତି କରିଦେଇ ଡାଲି ସେ କୋଡୁଆକୁ ସଜାଡ଼ି ଦେଇ ବୈଷ୍ଣବ ଅଗ୍ନିକୁ ସ୍ଥାପନା କରିଦେଇ ରୋଷାଇଶାଳ ଦ୍ୱାରକୁ ବନ୍ଦ କରି ଦ୍ୱାର ନିକଟରେ ରହି ମା ଅନ୍ନପୂର୍ଣ୍ଣା ମନ୍ତ୍ରକୁ ପାଠ କରନ୍ତି।
କଣ? ହଁ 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 ହଁ, ରହି। ହଁ ହଁ
ସେହି ସମୟରେ ଜଗଦାତ୍ରୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ରୋଷାଇଶାଳ ଗୃହକୁ ପ୍ରବେଶ କରି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି।
ହଁ ହଁ, ବେଶ।
ଯେତେବେଳେ ଖାଦ୍ୟ ପ୍ରସ୍ତୁତିଟା ସରିଯାଏ, କବାଟ ଫାଙ୍କ ଦେଇ ଲେଳି ଧୂଆଁ ବାହାରେ।
ହଁ,
ତେଣୁ ପାକ ସୁପକାର ମାନେ ଜାଣନ୍ତି ଯେ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ମା ଲକ୍ଷ୍ମୀ ସେ ଖାଦ୍ୟକୁ ରାନ୍ଧୁଥିବାରୁ ତାର ପ୍ରଥମ ଅବସ୍ଥା ହେଲା ମା ପ୍ରସାଦ।
ମାନେ ମା ଲକ୍ଷ୍ମୀ ରାନ୍ଧୁଥିବାରୁ ତାର ନାମ ହେଲା ମା ପ୍ରସାଦ।
ଆପଣ ମାନଙ୍କର ସ୍କନ୍ଦ ପୁରାଣ, ତଦାର୍ଣ୍ଣ ପାଚିକେ ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ।
କଣ କହିଲା? ଜନାର୍ଦ୍ଦନ।
ଯେଉଁ ଖାଦ୍ୟକୁ ମା ଲକ୍ଷ୍ମୀ ରାନ୍ଧନ୍ତି ସେଇ ଖାଦ୍ୟକୁ ପ୍ରଭୁ ଜଗନ୍ନାଥ ଗ୍ରହଣ କରନ୍ତି।
ହଁ,
ସେଇଥିପାଇଁ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ କୁହେ, କଣ କୁହେ ନା ନିଜେ ପଦ୍ମାଳୟା ରାନ୍ଧଣା କରନ୍ତି, 60 ପଉଟି ଚାଉଳ ସରେ କି ଚାଉଳ ସରେ ଜଗବନ୍ଧୁ ହୋଟେଲରେ ଖାଇବୁ କିରେ ତୁ ଖାଇବୁ କିରେ ଜଗବନ୍ଧୁ ଖାଇବୁ କିରେ।
କଣ କହିଲା? ହଁ, ପଦ୍ମାଳୟା ଆଉ
ଗୁଣି ଗୁଣ ବିଶାରଦ ପଣ୍ଡିତ ପ୍ରବର ଯାହା ଯାହା ନ୍ୟାୟ ମାନ ହେଲା କାରବାର। 19 ପାହାଚ ଏବେ ଭକ୍ତ ପ୍ରବେଶିଲା, ତିନୋଟି ପାହାଚ କଥା ବାକି ଯେ ରହିଲା। ତିନି ପାହାଚର କଥା କରିବି ବର୍ଣ୍ଣନ, ଦୟା କରି ରଖିଥାନ୍ତୁ ପ୍ରଭୁ ନାରାୟଣ।
ହଁ,
ମା ପ୍ରସାଦ ପ୍ରସ୍ତୁତ ହୋଇଗଲା ପରେ ତାପରେ ହବ ଅବସ୍ଥାଟା ହଉଛି ପ୍ରସାଦ। କେତେବେଳେ ତା ନାଁ ହୁଏ ଆଜ୍ଞା ପ୍ରସାଦ?
କେତେବେଳେ
ନା ପାକ ସୁପକାର ବୋହି ନେଇ ଭାର, ପାକ ସୁପ ଆଉ 20 ପାହାଚେ ଥୋଇ, ଆରେ ଥୋ ପାକ ସୁପ ବଡ ପଣ୍ଡା ହସ୍ତ ଚଳୁରେ ଦେଖିଲେ ରେ ବଡ ପଣ୍ଡା, ଆରେ ପ୍ରସାଦ ଯାଏ ସେ ହୋଇ ପାକ ସୁପକାର, ପାକ ସୁପକାର, ପାକ ସୁପକାର ବହି ନେଇ ଭାର 20 ପାହାଚେ ଥୋଇ।
ହୋଇ
ମା ପ୍ରସାଦ ପ୍ରସ୍ତୁତ ହୋଇସାରିବା ପରେ ଆଜ୍ଞା ପାକସୁପ ମାନଙ୍କର କାମ ହେଲା ତାକୁ ନେଇ ପହଞ୍ଚେଇ ଦିଅନ୍ତି 20 ନମ୍ବର ପାହାଚରେ।
ପରେ ହଁ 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 20।
19 ନମ୍ବର ପାହାଚରେ ଆଜ୍ଞା ପହଞ୍ଚିଲା ଭକ୍ତ, ଏ ମା ପ୍ରସାଦଟା ପହଞ୍ଚିଲା 20 ନମ୍ବର ପାହାଚରେ।
ହଁ, ବେଶ,
21 ନମ୍ବର ପାହାଚର ଅଧିକାରୀ ହେଲେ ଏକମାତ୍ର ବଡ ପଣ୍ଡା।
ବଡ ପଣ୍ଡା ଆଜ୍ଞା।
21 ନମ୍ବର ପାହାଚରେ ଛିଡା ହୋଇ 22 ନମ୍ବର ପାହାଚରେ ଥିବା ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ମା ପ୍ରସାଦଟା ସମର୍ପଣ କରିଦିଅନ୍ତି,
ହଁ ହଁ ହଁ, ହେଲା ହେଲା।
ବଡ ପଣ୍ଡାଙ୍କ ହସ୍ତ ଚଳୁରେ ଠାକୁର ଦର୍ଶନ ଦିଅନ୍ତି। ଯଦି ଠାକୁର ଦର୍ଶନ ଦେଇଦେଲେ ଆଜ୍ଞା ସେ ମା ପ୍ରସାଦଟା ହୋଇଗଲା ପ୍ରସାଦ। ମା ପ୍ରସାଦ ଗଲା, ପ୍ରସାଦ ଗଲା, ତାପରେ ଆସିବ ଶ୍ରୀ ମହାପ୍ରସାଦ।
ହଁ ହଁ ହଁ, ଶ୍ରୀ ମହାପ୍ରସାଦ ସମସ୍ତେ ଜାଣିଛନ୍ତି।
ବାବା
ବର୍ଷକୁ ସବୁ 11କୁ ଶୁଦ୍ଧଘରକୁ ଆସେନି, ବ୍ରାହ୍ମଣ ମାନେ ଖାଆନ୍ତି।
ବାବାଜୀ ବାବୁ, ଏଇ ବାବାଜୀ ଛିଡା ହେଲ।
ହଁ ଆଜ୍ଞା, ସବୁଆଡେ ମହାପ୍ରସାଦ, ଶ୍ରୀ ମହାପ୍ରସାଦ 11 ଦିନରେ ଆସେ
ଆଚ୍ଛା ବାବାଜୀ ବାବୁ, ତମ ବାପାଙ୍କର ତମେ କେତେ ପୁଅ?
ଆଜ୍ଞା। ବାପାଙ୍କର ଆମେ ହେଲୁ ଦୁଇ ଭାଇ, ବାପା ତିନି।
ତମ ଦି ଭାଇଙ୍କର ତିନିଟା ବାପା? ଆରେ ତମେ ତ କହ, ତମେ ପରା କହିଲ ଦି ଭାଇ ବାପା ତିନି, ଆଜ୍ଞା କହିଲେନି?
ଭଲ ତମେ କହୁଛ। କଣ କହିଲି?
ତମେ କହିଲ ଆମେ
ମାନେ ଆମେ ହେଲୁ ଦୁଇ ଭାଇ, ବାପାଙ୍କୁ ମିଶେଇଲେ ଆମେ ହେଲୁ ତିନି ଜଣ। ହଁ, ବାପା ତିନି।
ଓ ତମ, ଆରେ ମୁଁ ତ ପଚାରିଲି ତମ ବାପାଙ୍କର କେତେ ପୁଅ, ତମେ କାହିଁ ବାପାଙ୍କୁ ମିଶେଇଲ?
ଆଗେ ବାପା ହେଲେ ତାପରେ ପୁଅ ନା, ତାକୁ କେମିତି ଛାଡ଼ିବି କହୁନା?
ଆଚ୍ଛା ନାଇଁ ନାଇଁ,
ହଁ, ମିଶେଇ କହିଲି।
ପଢା ପିଲା ଆମର।
ହୁଁ
ଆଚ୍ଛା ତମେ ଦି ଭାଇ, ତମେ ବଡ ନା ସାନ?
ଆଜ୍ଞା, ମୁଁ ବଡ ଆଜ୍ଞା, ମୁଁ ବଡ, ମ୍ୟୁନିସିପାଲିଟିରେ ଚାକିରି କରିଛି।
ତମ ସାନ ଭାଇ ବାହା ହେଇସାରିଲେଣି?
ହଁ, ସିଏ ଆଜ୍ଞା 15-20 ବର୍ଷ ତାର ବଡ ପୁଅ ହେଲେ ଆସିକି କେତେ 18। ହଁ, କଣ?
ଆଚ୍ଛା କହିଲ, ତମ ସାନ ଭାଇର ସ୍ତ୍ରୀ ତମର କଣ ହବ?
ହଁ, ମୋର ହେବ ମାଉସୀ। ନାଇଁ ଆଜ୍ଞା, ଭୁଲ ହେଇଗଲା। କଣ ହବ କିରେ ବାମ
ବାବାଜୀ ବାବୁ, ଆରେ ପାଲା ହେଉଛି ଗୋଟିଏ ଗଣଶିକ୍ଷା।
ଭାଇ? ହଁ,
ପାଲାରୁ ମୋର ପଣ୍ଡିତ ମାନେ, ମା ମାନେ, କୁନି କୁନି ପିଲାମାନେ କିଛି ଶିଖିବେ। ମୁଁ ତ ତମକୁ କହୁଛି ତମ ସାନ ଭାଇର ସ୍ତ୍ରୀ ତମର କଣ ହବ, ତମେ କହୁଛ କଣ ମାଉସୀ? ସେ ମାଉସୀ ହେବେ?
ନାଇଁ ଆଜ୍ଞା, ମୁଁ ବାହାରେ ବୁଲୁଛି ତ ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ମାଉସୀ ବୋଲି ଡାକେ, ସେଇ ଅଭ୍ୟାସ।
ତା ଘରେ ଭାଇ ବୋଉକୁ ଡାକିବ ମାଉସୀ?
ସିଏ ତ ସେ ସ୍ତ୍ରୀ ଲୋକ, ମୁଁ କଣ କରିବି?
ଆଚ୍ଛା ଯେତେବେଳେ ନୂଆକିରି ତମ ଘରକୁ ସେ ଆସିଲେ, ବାହାର ଅଳ୍ପ ଦିନ ହେଇଛି, ରୋଷେଇ ହେଲା,
ହଁ ଆଜ୍ଞା, ହଁ, ରୋଷେଇ ମାନେ ଅଷ୍ଟମଙ୍ଗଳାଠୁ ସବୁ ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି ନା, ନୂଆକିରି ମାନେ ନୂଆ ବୋଉ ଆଇଛି କେମିତି ରୋଷେଇ କରିବ, ସମସ୍ତେ ଖାଆନ୍ତି ନା।
ହଁ,
ହଁ
ତମ ପାଇଁ ଖାଇବା ବାଢିଲେ, ତମ ସ୍ତ୍ରୀ ହାତରେ ତମ ପାଖରେ ପଠେଇଲେ, କେତେ ତମେ ଖାଅ ତ ଜାଣିନାହାନ୍ତି, ଟିକେ ଅଧିକା ଦେଇଦେଲେ।
ହଁ ହଁ ଆଜ୍ଞା, ହଁ, ନୂଆ ବୋଉ ଭଲ ରାନ୍ଧିଥିଲା, ଭଲ।
ଆଉ
ହଁ, ଦେବେନି ମୁଁ ନନାଟି।
ଖାଇସାରିଲା ପରେ ଯୋଉ ବଳିଲା ତାକୁ ତମ ସାନ ଭାଇର ସ୍ତ୍ରୀ ଖାଉଛି?
ହଁ, ମୋ ସାନ ଭାଇ ସ୍ତ୍ରୀ, ମୁଁ ପା ଦେଢଶୁର, ସେ ଭାଇ ବୋଉ ଆପଣ କହିଲେ, ଆଉ ସିଏ ମୋ ଅଇଁଠା କେମିତି ଖାଇବ?
ଇଏ ହଉଛି ଲୋକ ସଂସ୍କୃତିର କଥା।
କିନ୍ତୁ ବାବାଜୀ ବାବୁ ନାଇଁ, ଆମ ଘରେ ଖାଉନାହାନ୍ତି କି ତମ ଘରେ ଖାଉନାହାନ୍ତି।
ତମ ଘରେ ଖାଉଛନ୍ତି ସେମିତି? ତାହେଲେ
ବଡ ଦେଉଳ ଶ୍ରୀକ୍ଷେତ୍ର ମଧ୍ୟରେ କଣ ହଉଛି ଜାଣିଛ?
ହଁ, ମାନେ ଭାଇ ବୋହୂ ଦେଢଶୁର ଖାଉଛନ୍ତି?
ହଁ।
ସେଗୁଡା ସବୁ ବଙ୍ଗାଳୀ ନହେଲେ ହିନ୍ଦୁସ୍ତାନୀ।
ନାଇଁ, ଆରେ ଆରେ ଭକ୍ତ ମାନଙ୍କ କଥା କହୁନି, ମନ୍ଦିର ଭିତରେ କଣ ହଉଛି ଜାଣିଛ?
ଦେଢଶୁର। ଆଉ ହଁ, ପ୍ରଭୁ।
ପ୍ରଭୁ।
ଓ ପ୍ରଭୁଙ୍କ ଘରେ ଏମିତି ହଉଛି?
ହଁ।
କେମିତି କହିଲ?
ଆରେ ଦେଢଶୁର ଅଇଁଠାକୁ ଭାଇ ବୋହୂ ଖାଏ, ଆରେ ଦେଢଶୁର ଅଇଁଠାକୁ ଭାଇ ବୋହୂ ଖାଏ, ସେହି ପ୍ରସାଦଟି ମହାପ୍ରସାଦ ବୋଲାଏ।
ବୁଝାଇ ଦିଅ, ବୁଝାଇ ଦିଅ।
ଆଜ୍ଞା, ଦେଢଶୁର ଅଇଁଠାକୁ ଭାଇ ବୋହୂ ଖାଏ
ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହଉଥିବେ
ମନ୍ଦିର ମଧ୍ୟରେ। ଆଜ୍ଞା, ଇଏ ହଉଛି ଆଶ୍ଚର୍ଯ୍ୟର କଥା। ପୁରୀରେ ତ ଆଜ୍ଞା ସବୁ ଆଶ୍ଚର୍ଯ୍ୟ ନା, ତେବେ ମନ୍ଦିର ଭିତରେ ଦେଢଶୁର କିଏ, ଭାଇ ବୋହୂ କିଏ ଆଜ୍ଞା?
ହଁ, ବୁଝଉନା।
ଲକ୍ଷ୍ୟ କରିବେ ମୋର ସଜ୍ଜନ, ସୃଷ୍ଟିର ପ୍ରାରମ୍ଭ,
ଆରମ୍ଭ କଥା,
ସମସ୍ତ ବିଶ୍ୱ ଯେତେବେଳେ ସୃଷ୍ଟି ଯେତେବେଳେ ଜଳମଗ୍ନ ଥିଲା, ନିରାକାର ପରମବ୍ରହ୍ମ ବିଚାର କଲେ କି ସୃଷ୍ଟିଟାକୁ ଆମେ ଆଉ ଟିକେ ତିଆରି କରିବା।
ଜଳମଗ୍ନ, ହଁ, ନହେଲେ ହବ କେମିତି?
ତେଣୁ ସୃଷ୍ଟିଟା ରହିବ କେମିତି?
ହଁ,
ନାଭି କମଳରୁ ଜନ୍ମ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ସେ ତାଙ୍କର
ଏ ବେଣ୍ଟ, ପ୍ରଥମେ ଜନ୍ମ ହେଲେ ବୋମା।
ବୋମା ନୁହଁ, ବ୍ରହ୍ମା।
ଆରେ ବ୍ରହ୍ମା, ହଁ
ବ୍ରହ୍ମା, ବୋମା ନୁହଁ।
ବ୍ରହ୍ମା, ବ୍ରହ୍ମା ଚତୁରାନନ ବ୍ରହ୍ମା, ହଁ ବୁଢା ଲୋକ,
ଓହୋ, ଯୋଉ ବୁଢା ଲୋକ ଦାଢି। ହଁ ହଁ, ବୁଝିଲି ଏଥର।
ସେ ହେଲେ ତାଙ୍କର ବଡ ପୁଅ।
ହଁ
ଯଦି ସୃଷ୍ଟି ଆଜ୍ଞା ତିଆରି ହେଲା, ସୃଷ୍ଟିଟା ପାଳନ ହେବା ଆବଶ୍ୟକ।
ହଁ ହଁ,
ତେବେ ଆଜ୍ଞା ପାଳନ କରିବେ କିଏ? ସେ
କିଏ ସେ?
ବିଷ୍ଣୁ, ଯେ କି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସିଏ ହେଲା ତାଙ୍କର ମଝିଆ ପୁଅ।
ସିଏ ହେଲେ ତାଙ୍କର ମଝିଆ ପୁଅ। ହଁ ହଁ,
ଯଦି ସୃଷ୍ଟି ତିଆରି ହେଲା, ପାଳନ ହେଲା, ସୃଷ୍ଟି ସଂହାର ହେବା ଆବଶ୍ୟକ।
ସଂହାର ମାନେ ମୃତ୍ୟୁ।
ମୃତ୍ୟୁ, ସୃଷ୍ଟିଟା ଧ୍ୱଂସ ହବ ନା ସବୁବେଳେ ସେମିତି ଥିବ କି?
ହଁ, ଜାଗା ହବନି ଲୋକ।
ହଁ।
ହଁ,
ତେଣୁ ଏ ଦାୟିତ୍ୱ ଦିଆହେଲା କାହାକୁ ନା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶଙ୍କର ଭଗବାନ ପ୍ରଭୁ ଶିବ ଠାକୁର।
କାହାକୁ? ସିଏ ମାରିବେ ଖାଲି।
ସିଏ ହେଲେ ସାନ, ବଡ ହେଲେ ବ୍ରହ୍ମା, ମଝିଆ ହେଲେ ବିଷ୍ଣୁ, ସାନ ହେଲେ ଶିବ।
ହଁ, ବ୍ରହ୍ମା, ବିଷ୍ଣୁ, ଶିବ।
ଯେତେବେଳେ ମା ପ୍ରସାଦଟା ଜଗନ୍ନାଥଙ୍କ ନିକଟରେ ଲାଗି ହୋଇ ପ୍ରସାଦରେ ପରିଣତ ହୁଏ, ସେ ପ୍ରସାଦ ପହଞ୍ଚିଯାଏ ଶଙ୍କର ଯେ କି ଶିବଙ୍କର ପତ୍ନୀ ମା ବିମଳାଙ୍କ ନିକଟରେ, ଠାକୁରଙ୍କର ପଛପଟରେ ରହିଛନ୍ତି।
ହଁ,
ବିମଳାଙ୍କ ନିକଟରେ ଲାଗି ହୋଇ ସାରିବା ପରେ ସେ ପ୍ରସାଦଟା ଆଜ୍ଞା ହୋଇଯାଏ ଶ୍ରୀ ମହାପ୍ରସାଦ।
ପରେ ଓହୋ, ବୁଝିପାରିଲୁ ବେଣ୍ଟ? ବିମଳା ମନ୍ଦିରରେ ଲାଗି ହେଲା ପରେ ସିଏ ହେଇଯାଏ ମହାପ୍ରସାଦ। ହଁ ହଁ,
ତାପରେ ଆସେ ଆଜ୍ଞା ଅଭଡ଼ା।
ଅବଢା। ହଁ, ଅବଢା ମୁଁ ଜାଣିଛି। ଅବଢା ମୁଠିଏ ମିଳୁ।
ଆନନ୍ଦ ବଜାରରେ ଆଜ୍ଞା ଅଭଡ଼ାଟା ଦି ଭାଗରେ, ଗୋଟେ ହଉଛି ଅଭଡ଼ା ଆଉ ଗୋଟେ ଅବଢା।
ହଁ, କଣ ଏଇ ଦିଟା କଣ
ଯେତେବେଳେ ଆପଣମାନେ ଆନନ୍ଦ ବଜାର ମଧ୍ୟକୁ ଯାଉଥିବେ, ଗରମ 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 କହି ଆପଣଙ୍କ ହାତକୁ ଟିକେ ଟିକେ ସମସ୍ତେ ବଢେଇ ଦଉଥିବେ ଆନନ୍ଦ ବଜାରରେ ବିକ୍ରି ହବ ବୋଲିକା।
ଯାଉଥିବେ? ମାନେ ତାଙ୍କର ବିକ୍ରି ହବ ବୋଲି। ହଁ ହଁ,
ସେଇ ଯୋଉ ଗରମ ଗରମ କହି ଆପଣଙ୍କ ହାତକୁ ଦିଅନ୍ତି, ଆପଣ ପାଆନ୍ତି, ତାର ଭଡା, ତାର ମୂଲ୍ୟ ଆପଣ ଦିଅନ୍ତି?
ନା, ସେଇଟା ଚଖାରେ ଯାଇ
ତେଣୁ ସେତେବେଳେ ତା ନାଁ ହଉଛି ଅଭଡା, ଆପଣ ଭଡା ମୂଲ୍ୟ ଦିଅନ୍ତିନି।
ନା।
ଅଭଡା କେତେବେଳେ ନା ଆନନ୍ଦ ବଜାର ମଧ୍ୟରେ ବସି କିଏ କେତେ ଖାଏ ଆଜ୍ଞା କେହି ତାକୁ ବାଢିକି ଦିଅନ୍ତିନି।
ହଁ, ଆଉ
ଏକାଥରେ କୋଡିଆରେ ନେଇ ଆସିଲେ, 4 5 ଯିଏ ଯାଇଥିବ ବସିକି ଖାଇଲେ
ଫ୍ୟାମିଲି ୱାଇଜ, ଫ୍ୟାମିଲି ୱାଇଜ। ହଁ
ବି, ଯିଏ ଜଣେ ଗଲା ତାକୁ ଘରେ ଆମେ ଅଛେ, ମା ଜାଣିଛି ମୋ ପୁଅ କେତେ ଖାଏ, ବାଢିକି ଦିଏ।
ହଁ, ଠିକ।
ସେଠି ଆଜ୍ଞା କିଏ ବାଢିକି ଦଉଛି?
ନାଇଁ ନାଇଁ ନାଇଁ,
ତେଣୁ ସେତେବେଳେ ତା ନାଁ ହେଲା ଅଭଡା। ତାପରେ ଆସିବ ତା ନାଁ ହଉଛି କୈବଲ୍ୟ।
କୈବଲ୍ୟ
ବାବାଜୀ ବାବୁ, ଆଜି ପର୍ଯ୍ୟନ୍ତ ବିଶ୍ୱରେ ଜଣେ ବି କେହି କୈବଲ୍ୟ ପାଇନାହାନ୍ତି।
ଆଜ୍ଞା ଏବେ ପ୍ରଧାନର ବୁଢୀକି କୈବଲ୍ୟ ସମସ୍ତେ ଦେଇଛନ୍ତି ମଲା।
ସିଏ କୈବଲ୍ୟ, କୈବଲ୍ୟ ସେ ନୁହଁ।
କଣ କହୁଛ ତମେ, ମୁଁ କିଛି ଜାଣିପାରୁନି। ଆଜିକା ଏତେ ଭୁଲ କରୁଛ
ଭୁଲ ହଉଛି ମୋର, ଭୁଲ ହଉଛି।
ଆଉ ନୁହଁ କଣ? ଏବେ ବୁଢୀକି ଦେଇଥିଲେ, 3 ଦିନ ହେଲା ସେ ମଲେଇ।
କହି ର ବାବୁ ଠିଆ ହେଲ, ବୁଢୀକି ନାଇଁ ଠିଆ ନହେଲେ ତମେ ତ ବସିକି କହୁଛ।
ପୁଣି ଠିଆ କଲ କାଇଁ? ମୁଁ ହଁ ହଁ,
କୈବଲ୍ୟ କାହାକୁ କହନ୍ତି ତମେ ଜାଣିଛ ଆଗ?
କହିବଲେ ଆଜ୍ଞା ଛୋଟିଆ ଛୋଟିଆ ମାଣ୍ଡି ଭିତରେ ସେ।
ନାଇଁ, ସେ କୈବଲ୍ୟ ନୁହଁ, ସିଏ କୈବଲ୍ୟ ନୁହଁ, ସେଇଥିପାଇଁ ସେଇଟା କୈବଲ୍ୟ ନୁହଁ। କୈବଲ୍ୟ କିଏ ଜାଣିଛ?
କିଏ ସେ?
ଆଉ କବଳରୁ ଯାହା ହୁଏ ପତିତ, ଆଉ କୈବଲ୍ୟ ନାମେ ଜଗତେ ଖ୍ୟାତ। କବଳରୁ ଯାହା ହୁଏ ପତିତ, କୈବଲ୍ୟ ନାମେ ଜଗତେ ଖ୍ୟାତ।
କଣ ଆଜ୍ଞା ବୁଝେଇ ଦିଅ।
ଆଜ୍ଞା ଅଭଡ଼ା ହଉ କି ଅବଢା ହଉ, ଆନନ୍ଦ ବଜାରରେ ଆପଣ ଖାଉଥିବା ସମୟରେ ପାଟିରୁ ପଡିଥିବ ହେଲା ଭୂମିକୁ ସ୍ପର୍ଶ କରିନଥିବ।
ହଁ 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 ହଁ,
ବୁଝିପାରୁଛ?
ହଁ।
ଅଭଡ଼ା ଖାଉଥିବା ସମୟରେ ପାଟିରୁ ପଡିଥିବ, ହେଲେ ଭୂମିକୁ ସ୍ପର୍ଶ କରିନଥିବ।
ହଁ।
ଏ ଅବସ୍ଥାରେ ଯିଏ ପାଇଲା ସିଏ କୈବଲ୍ୟ ପାଇଲା। ପାଇଛେ?
ମାନେ ଯିଏ ଛଡେଇକି ତା ମୁହଁରୁ ତା ମୁହଁ ଯିଏ ଛଡେଇକି ସବୁ ଖାଆନ୍ତି।
ନାଇଁ, ସେଇଟା ନୁହଁ।
ଛଡେଇକି ନୁହଁ।
ହଁ।
ଆରେ ଖାଇବା ସମୟରେ ଆମେ ଭାତ ଖାଇଲେ କଣ ତଳେ ପଡେନି କି?
ହଁ।
ତେଣୁ ଅଭଡ଼ା ଖାଉଥିବା ସମୟରେ ପାଟିରୁ ପଡିଥିବ, ହେଲେ ଭୂମିକୁ ସ୍ପର୍ଶ କରିନଥିବ। ସେଇ ସମୟରେ ଯିଏ ହାତ ଦେଖେଇ ତାକୁ ପାଇଲା।
ହାତ ଦେଖେଇଲେ କଣ ପାରିବ କି? ତା ବେକରେ ଗୋଟେ ଶିକା ଓହଳେଇ ଦେଲେ ସେ ଖାଇଲା ବେଳେ ଯାହା ପଡିବ।
କଥା ଦେଖୁନ, ଶିକା ଓହଳେଇବ, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ ଆଜ୍ଞା ଆଜି ପର୍ଯ୍ୟନ୍ତ ଏ ବିଶ୍ୱରେ କେହି ବି ସମର୍ଥ ହେଇନାହାନ୍ତି ଜଣେ କୈବଲ୍ୟ ପାଇବା ପାଇଁ।
ବେଶ।
ଆପଣ ଆଜ୍ଞା ପୁରୀ ଯିବେ, ଆନନ୍ଦ ବଜାରରେ ଜଣେ ଅଭଡ଼ା ଖାଉଥିବ, ତା ପାଟି ତଳେ ହାତ ଦେଖେଇକି ପାଇବେ?
ହଁ। ନା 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 ନାଇଁ।
ଆପଣଙ୍କୁ ଖରାପ ଲାଗିବ, ଯିଏ ଖାଉଛି ତାକୁ ବି ଖରାପ ଲାଗିବ।
ହଁ। ହଁ।
କିନ୍ତୁ ସବୁଠାରୁ ମୂଲ୍ୟବାନ ହଉଛି ସେ ଜିନିଷ, ତା ନାଁ ହଉଛି କୈବଲ୍ୟ, ଯାହାକି ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ପାଇନାହାନ୍ତି।
ନାଇଁ ନାଇଁ ନାଇଁ।
ତାପରେ ଆସିବ ନିର୍ମାଲ୍ୟ।
ନିର୍ମାଲ୍ୟ।
ନିର୍ମାଲ୍ୟ କେତେବେଳେ? ଏଇନା ଯୋଉ କହୁଥିଲ ତମେ, କେମିତି ରଖିବ ତାକୁ?
ହଁ ହଁ। କେମିତି?
ନା ନିର୍ମଳ ଜଳେ ତାକୁ ଧୁଆ ଧୋଇ କରି, ଧୁଆ ଧୋଇ କରି, ଧୁଆ ମୁକତି ପଥରେ କେହି ନୁହେଁ ତା ଆସରେ ନୁହେଁ। ବାବାଜୀ ବାବୁ, ଏଇନା ଯୋଉ କହୁଥିଲ ସେ ବୁଢୀଟା ମଲା ବେଳେ ଦିଆଯାଉଥିଲା, ଏଇଟା ହଉଛି ନିର୍ମାଲ୍ୟ।
ଆଜ୍ଞା। ଏଇ ଜିନିଷ ସିଏ। ହଁ, ଟିକେ ବୁଝେଇ ଦିଅ। ହଁ।
ନିର୍ମଳ ଭାବରେ ପରିଷ୍କାର ଭାବରେ ଧୁଆ ଧୋଇ କରି ଯତ୍ନର ସହକାରେ ସାଲୁକନା ମଧ୍ୟରେ ରଖି ଯୋଉ ବିକ୍ରି କରାଯାଏ, ଜୀବର ପ୍ରୟାଣ ସମୟରେ ଯିଏ ଆମେ ତାକୁ ପାଟିରେ ଟିକେ ପକେଇ ଦିଅନ୍ତି ମୁକ୍ତି ପାଇବା ଲକ୍ଷ୍ୟରେ, ସେଇଟା ନାଁ ହଉଛି ନିର୍ମାଲ୍ୟ।
ହଁ। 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 ବେଶ ବେଶ।
ତାପରେ ଆଜ୍ଞା କଣିକା।
କଣିକା।
କେତେବେଳେ ଆଜ୍ଞା ତା ନାଁ ହୁଏ କଣିକା?
କଣିକା।
ନା ସେ ନିର୍ମାଲ୍ୟକୁ ଗୃହ ମଧ୍ୟରେ ରଖି ପ୍ରଭାତ ସମୟରୁ ସ୍ନାନ ସାରି ଗୋଟିଏ ନିର୍ମାଲ୍ୟକୁ ନଖରେ ଛିଣ୍ଡେଇଲେ ନଖ କୋଣରେ ଆଜ୍ଞା ଯେତିକି ଧରିବ,
ବେଶ ବେଶ।
ଗୋଟିଏ ନିର୍ମାଲ୍ୟକୁ ନଖରେ ଛିଣ୍ଡେଇଲେ ନଖ କୋଣରେ ଯେତିକି ଧରିଲେ ତାକୁ ଯଦି ଆପଣ ପାଇବେ, ତାର ନାମଟା ହେଉଛି ଆଜ୍ଞା କଣିକା।
ହଁ ହଁ।
ବାବୁ, ଶେଷଟା ହେଲା ଭାତ।
ଆଜ୍ଞା। ହଁ, ସେଇ ଭାତ ସହିତ କାମ ଆଉ।
ସେଇଠି କାମ।
ହଁ, ଭାତ କେମିତି ବିକ୍ରି ହଉଛି?
କେତେବେଳେ ତା ନାଁ ହୁଏ ଭାତ?
ଭାତ, ହଁ।
ଆଜ୍ଞା ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଆଷାଢ ମାସ ଶୁକ୍ଳ ପକ୍ଷିଆ ଦ୍ୱିତୀୟା ତିଥିରେ ଆରମ୍ଭ ହୁଏ ପ୍ରଭୁଙ୍କର ଭୁବନ ବିଦିତ ଘୋଷ ଯାତ୍ରା, ଯେ କି ରଥଯାତ୍ରା।
ହଁ ତ।
ତା ପୂର୍ବରୁ ସ୍ନାନ ପୂର୍ଣ୍ଣମୀରେ ଠାକୁରଙ୍କୁ 108 ପାଣିରେ ଗାଧେଇ ଦିଆଯାଏ।
ହଁ। ହେଲା।
ଠାକୁରଙ୍କୁ ଜ୍ୱର ହୁଏ, ଅଣସର ଘରେ ରୁହନ୍ତି।
ହଁ।
ବିଶ୍ୱାବସୁ ଶବରକୁ କଥା ଦେଇଥିଲେ, ଫଳମୂଳ ଆହାର କରି ରହନ୍ତି।
ହଁ। ହଁ।
ତେଣୁ ସେଇ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ଖାଦ୍ୟଟା ମିଳେ ତା ନାଁ ହଉଛି ଭାତ।
ଭାତ।
କାହିଁକି ନା ପ୍ରଭୁଙ୍କ ନିକଟରେ ସେ ଲାଗି ହେଇପାରିଲାନି କି ବିମଳାଙ୍କ ନିକଟକୁ ଗଲାନି, ସେ ପ୍ରସାଦ ହେଇପାରିବନି କି ମହାପ୍ରସାଦ ବି ହେଇପାରିବନି।
ନା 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 ନା। ହଁ। ହେଲା ଆଉ କଣ?
ସେତିକିବେଳେ ତାର ନାଁ ହଉଛି ଭାତ।
ହଁ।
ସେଇ ପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ବିମଳା, ପ୍ରଭୁ ବଳରାମ ଏବଂ ସୁଭଦ୍ରା ଦେବୀ ଏ ଦରବାରରେ ଉପସ୍ଥିତ ହୋଇ ଉପସ୍ଥିତ ମୋର ପଣ୍ଡିତ ମାନଙ୍କର, ସ୍ନେହମୟୀ ମମତାମୟୀ ମା ଭଉଣୀ ମାନଙ୍କର, ଏ ଗ୍ରାମର ଯଜମାନ ମହୋଦୟଙ୍କର, ଆମ ରୁଦ୍ରାକ୍ଷ ଚ୍ୟାନେଲ ଭାଇଙ୍କର ସର୍ବସ୍ମିନ ମଙ୍ଗଳ ବିଧାନ କରନ୍ତୁ ଏବଂ ସେ ବାଳକର ଉତ୍ତରତର ଉନ୍ନତି କରି ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ।
ହଁ। ବେଶ।
ବୋଲ ସର୍ବାନନ୍ଦ ଏକବାର।
ଭଲ।